କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଚିକିତ୍ସା ବିଜ୍ଞାନର ଅଗ୍ରଗତି ସହିତ ଆମ ଜୀବନର ଅନେକ ଗମ୍ଭୀର ସମସ୍ୟାର ସମାଧାନ ହୋଇପାରିଛି। ପରିବର୍ତ୍ତିତ ପରିସ୍ଥିତିରେ ବହୁ ନିସନ୍ତାନ ମହିଳା ସନ୍ତାନ ଲାଭ କରିପାରୁଛନ୍ତି। ଏଥିପାଇଁ ଚିକିତ୍ସା ବିଜ୍ଞାନରେ ବିଭିନ୍ନ ମାଧ୍ୟମ ରହିଛି। ସେଭଳି କ୍ରମାଗତ ଭାବେ ଲୋକପ୍ରିୟ ହେଉଥିବା ମାଧ୍ୟମ ହେଉଛି ଇନଭିଟ୍ରୋ ଫର୍ଟିଲାଇଜେସନ୍। କ'ଣ ଏ ପ୍ରକ୍ରିୟା, ଏ ସମ୍ପର୍କରେ ଜାଣିବା। ଏଥିପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି କିମ୍ସ ଆଇଭିଏଫ୍ ବିଭାଗର ଇନଚାର୍ଜ ଡକ୍ଟର ମୌସୁମୀ ଆଚାର୍ଯ୍ୟ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଇଭିଏଫ୍ ଏବଂ ଟେଷ୍ଟ ଟ୍ୟୁବ୍ ବେବି ମଧ୍ୟରେ ପାର୍ଥକ୍ୟଟି କ'ଣ?
ଟେଷ୍ଟ ଟ୍ୟୁବ୍ ବେବି, IVF ଗୋଟେ technical term, test tube baby ମାନେ ଗୋଟେ ଲେମେନ୍ ଟର୍ମ। ଯେଉଁଟା ଇନଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଏ, ସେଟାରେ ମାନେ ଯେଉଁଟା ଫର୍ଟିଲାଇଜେସନଟା ଆମେ ବାହାରେ ଲାବୋରେଟୋରୀରେ କ୍ରିଏଟ୍ କରାଯାଏ, ସେଟାକୁ ଇନଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କୁହାଯାଏ। ବଟ୍ ଜେନେରାଲ ଟର୍ମସ୍ ଯଦି ଲୋକ ୟୁଜ୍ କରନ୍ତି, ସେଟା ଯେହେତୁ ଟେଷ୍ଟ ଟ୍ୟୁବ୍ ବେବି ଟେଷ୍ଟ ଟ୍ୟୁବ୍ରେ ତିଆରି ହୁଏ, ତାକୁ କୁହନ୍ତି ଟେଷ୍ଟ ଟ୍ୟୁବ୍ ବେବି।
ତାର ପ୍ରକ୍ରିୟାଟି କେମିତି ରୁହେ?
ଟେଷ୍ଟ ଟ୍ୟୁବ୍ ବେବି ପ୍ରକ୍ରିୟାଟି ଏମିତି ମାନେ ଏପରି ହୁଏ ଯେ ଫାର୍ଷ୍ଟରେ ସ୍ତ୍ରୀ ଲୋକଙ୍କର ଯେଉଁ ଏଗ୍ଟାକୁ ମାନେ ଗୋଟେ ଟେକ୍ନୋଲୋଜି ଭାବେ ରିମୁଭାଲ କରାଯାଏ। ତାପରେ ସେଇଟାକୁ ନେଇକି ଆମେ ସ୍ପର୍ମ, ଯେଉଁଟା ହଜବେଣ୍ଡଙ୍କ ସ୍ପର୍ମ ଥାଏ, ସେଇଟାକୁ ନେଇକି ବାହାରେ ଆଇଦର ଇନସେମିନେସନ୍ କରାଯାଏ। ଇନସେମିନେସନ୍ ମାନେ ଗୋଟେ ଏଗ୍ ସହିତ କେତେ ସ୍ପର୍ମକୁ ଗୋଟେ ଜାଗାରେ ରଖାଯାଏ, ଗୋଟେ ଆରାଉଣ୍ଡ 6 ଘଣ୍ଟା 7 ଘଣ୍ଟା ପରେ ସେଇଟା ଆପେ ଆପେ ଫର୍ଟିଲାଇଜେସନ୍ ହେଇଯାଏ। କିମ୍ବା ଗୋଟେ ଆର୍ଟିଫିସିଆଲ ପ୍ରୋସିଜର ଅଛି, ଯେଉଁଟାକୁ କହନ୍ତି ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ଯେଉଁଥିରେ ଗୋଟେ ନିଡଲ୍ ଦ୍ୱାରାରେ ଗୋଟେ ସ୍ପର୍ମକୁ ଡାଇରେକ୍ଟଲି ଏଗ୍ର ସାଇଟୋପ୍ଲାଜମ ଭିତରେ ଇଞ୍ଜେକ୍ଟ କରାଯାଏ। ତ ତାର 18 ଘଣ୍ଟା ପରେ ଆମେ ତାର ଫର୍ଟିଲାଇଜେସନ୍ ହୁଏ, ମାନେ ନେକ୍ସଟ ଷ୍ଟେପ୍ ଅଫ୍ ପ୍ରୋସିଜରକୁ ଯାଏ।
ହେବା ପାଇଁ ମିନିମମ୍ 18 ଘଣ୍ଟା।
ମିନିମମ୍ 18 ଘଣ୍ଟା ଇକ୍ସି ପ୍ରୋସିଜରରେ ଭିଜିବଲ୍ ହେବା ପାଇଁ। ତାପରେ ତାକୁ ବାହାରେ ଇନକ୍ୟୁବେଟରରେ କଲଚର କରାଯାଏ, 2 ଦିନ କିମ୍ବା 3 ଦିନ କିମ୍ବା ମ୍ୟାକ୍ସିମମ୍ 5 ଦିନ ପର୍ଯ୍ୟନ୍ତ କଲଚର କରିକି ତାପରେ ସେଟା ପୁନର୍ବାର ୱାଇଫ୍ର ୟୁଟ୍ରସ୍ରେ ତାକୁ ଆଉଥରେ ଟ୍ରାନ୍ସଫର କରାଯାଏ।
ମ୍ୟାଡ଼ାମ୍, ଆଇଭିଏଫ୍ ଏବଂ ଟେଷ୍ଟ ଟ୍ୟୁବ୍ ବେବି ଆମେ ଗୋଟେ କଥା ହିଁ କହିପାରିବା?
Yes, ଗୋଟେ।
କେବଳ ଆମର ଦୃଷ୍ଟିଭଙ୍ଗୀ ବା ଆମର କହିବା
କହିବାର ଡିଫରେନ୍ସ ରହେ।
ଡିଫରେନ୍ସଟା ଅଲଗା ରହେ। ତ ଏଇ ପ୍ରଣାଳୀ ଆଇଭିଏଫ୍ ବା ଟେଷ୍ଟ ଟ୍ୟୁବ୍ ବେବି ଆଉ ବର୍ତ୍ତମାନ ସମୟରେ ତ ଆମେ ବହୁଳ ଭାବରେ ବ୍ୟବହାର କରୁଛେ, ଶୁଣୁଛେ। ପ୍ରକୃତରେ ଲୋକେ କେତେ ଆସୁଛନ୍ତି, କେତେ ଇଚ୍ଛା ପ୍ରକାଶ କରୁଛନ୍ତି, ଏଇସବୁର ଓଡ଼ିଶାର ଚିତ୍ର କ'ଣ ଏବଂ ଦେଶର ଚିତ୍ର କ'ଣ ଅଛି ଏଥିରେ?
ରିସେଣ୍ଟ ଲାଷ୍ଟ 10 ଇୟର୍ସ ହେଲା, ଅଲଦୋ ପ୍ରୋସିଜର ଆରାଉଣ୍ଡ 1977ରୁ ବହୁତ ବ୍ରଡଲି ୟୁଜ୍ ହେଉଛି, ବଟ୍ ଲାଷ୍ଟ 10 ଇୟର୍ସ ହେଲା ତାର ଗୋଟେ ରାଇଜିଂ ଟ୍ରେଣ୍ଡ ଦେଖାଯାଉଛି ଯେ ବହୁତ ଲୋକଙ୍କର ଏଟାର ଟ୍ରିଟମେଣ୍ଟର ରିକ୍ୱାରମେଣ୍ଟ ରହୁଛି। ମେନଲି because ଆଜିକାଲି ଫିମେଲ୍ସ ମାନେ ୱାର୍କିଂ ହେଉଛନ୍ତି, କ୍ୟାରିୟର ଓରିଏଣ୍ଟେଡ଼ ହେଉଛନ୍ତି, ଆଉ ସେମାନେ ଲେଟ୍ ଏଜ୍ ମ୍ୟାରେଜେସ୍ କରୁଛନ୍ତି ଆଣ୍ଡ ସମଟାଇମ୍ କ୍ୟାରିୟର ପାଇଁ ବି କେତେଜଣ ପ୍ରେଗନେନ୍ସିକୁ ଡିଫର କରାଯାଏ। ବହୁତ ଗୁଡ଼ିଏ ପ୍ରଫେସନାଲ କମିଟମେଣ୍ଟସ୍ ରହେ, ଯେଉଁଥିପାଇଁ ସେମାନେ ପ୍ରେଗନେନ୍ସିଟାକୁ ଗୋଟେ ବ୍ୟାରିୟର ବୋଲି ଭାବନ୍ତି। ତ ସେଟାକୁ ଭଲେଣ୍ଟାରଲି ସେଟାକୁ ମାନେ ଡିଫର କରିବାକୁ ଚେଷ୍ଟା କରନ୍ତି। ତ ସେଇ କେସେସ୍ ସେମାନଙ୍କର ଆଉ ବହୁତ କମ୍ ଏଜ୍ରୁ ଆଜିକାଲି ଟିକେ ସୋସାଇଟିରେ ଟିକେ ଆଡ଼ିକ୍ସନ୍, ଯେମିତି ଆଲକୋହଲ ହଉ କି ଏଇଟା ବହୁତ ୟୁଜ୍ ଅଧିକା ବଢ଼ିଯାଇଛି। ସେଥିପାଇଁ ୟାର ରିକ୍ୱାରମେଣ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ନର୍ମାଲ କେସ୍ରେ ଆମେ ଯଦି ଇନଫର୍ଟିଲିଟିକୁ ଦେଖାଯାଉ, ଏବେ nearly 20% growth of infertile couples ମାନଙ୍କର ଦେଖାଯାଉଛି। ତ ଭେରିୟସ୍ କଜେସ୍, ତା ଭିତରେ ମେନ୍ କଜ୍ ଯେଉଁଟା କୁହାଯାଉଛି, ଗୋଟେ ହେଉଛି socially, because late age marriages ଆଉ ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ଆଜିକାଲି ବହୁତ ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍ ହେଇଗଲାଣି। ଆଉ ମେନଲି ଯେଉଁଟା ଫୁଡ୍ ହ୍ୟାବିଟ୍ସ, ସେଗୁଡ଼ାକ ସବୁ ମୋଷ୍ଟଲି ଆର୍ଟିଫିସିଆଲ ଫୁଡ୍ ହ୍ୟାବିଟ୍ସକୁ ବେଶୀ ଯାଉଛି, ଯେମିତି ଆମେ ଜଙ୍କ ଫୁଡ଼୍ସ ଏଗୁଡ଼ାକ ବେଶୀ କରୁଛେ, ତ ୱେଟ୍ ଗେନ୍ ଏଗୁଡ଼ାକ ସବୁ ବହୁତ ଦେଖାଯାଉଛି। ତ ରାଇଜିଂ ଟ୍ରେଣ୍ଡ ମୋଷ୍ଟଲି ଦେଖାଯାଉଛି ଧୀରେ ଧୀରେ।
ନିଶ୍ଚୟ ଡକ୍ଟର ଆଚାର୍ଯ୍ୟ, ଆମେ ଫୋନ୍ ଲାଇନ୍ ମଧ୍ୟ ଖୋଲା ରଖିଛେ। ଯେଉଁ ଦର୍ଶକ ବା ଭିଉଅର୍ସ ଯେଉଁମାନେ ଆମର ଅଛନ୍ତି, ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ସେମାନେ ନିଶ୍ଚୟ ପ୍ରଶ୍ନ ପଚାରିବେ ଆମକୁ। ଏବଂ ଏହି କ୍ରମରେ ପ୍ରଥମ କଲର ଆମ ସହିତ ଯୋଡ଼ିଛନ୍ତି, ଚିକୁନ ଅଛନ୍ତି। ଚିକୁନ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆପଣଙ୍କ ମନରେ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ଚିକୁନ, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଥିଲି ଯୋଉ ଆମର ଆଇଭିଏଫ୍ ବା ଇନଭିଟ୍ରୋ ଫର୍ଟିଲାଇଜେସନ, ତାହା ଦ୍ୱାରା ମାନେ କଣ ଆମର ତା ଦେହରେ ଭଲଟା କ'ଣ ହେଉଛି ଏବଂ ଖରାପ ଆମର କ'ଣ ହବ?
ଆଜ୍ଞା, ନିଶ୍ଚୟ, ବିଲକୁଲ। ଆମେ ଏଇ ପ୍ରସଙ୍ଗରେ ନିଶ୍ଚୟ ଆଲୋଚନା କରିବା। ଲଗାତାର ଭାବରେ ଡକ୍ଟର ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ ମଧ୍ୟ ପ୍ରଶ୍ନ। ଆମେ ତ ଉଭୟ ଦିଗ, ପ୍ରକୃତରେ ଏହାର ମେରିଟ୍ସ, ଡିମେରିଟ୍ସ ବା ଭଲ ଏବଂ ଖରାପ ଦିଗ ଉପରେ ତ ଆମେ ନିଶ୍ଚୟ ଆଲୋଚନା କରିବା। ଆଉ ଗୋଟେ ପ୍ରଶ୍ନ ରହୁଛି, ଗୋଟେ ସାଧାରଣ ଜନ୍ମିତ ଶିଶୁ ଏବଂ ଟେଷ୍ଟ ଟ୍ୟୁବ୍ ବେବି ବା ଟେଷ୍ଟ ଟ୍ୟୁବ୍ ଜନ୍ମିତ ଶିଶୁ, ଶାରୀରିକ, ମାନସିକ ଏସବୁରେ କୌଣସି ପାର୍ଥକ୍ୟ ଥାଏ କି?
ଡେଫିନେଟଲି ନାହିଁ ଏଇଟା, because in Vivo fertilisation ଯେଉଁଟା ବଡି ଭିତରେ ସୃଷ୍ଟି ହୁଏ, କୌଣସି କାରଣରୁ ଯେଉଁଟା ସେଟା ହେଇପାରୁନାହିଁ, ସେଟାକୁ ଆମେ ବାହାରେ ପ୍ରେଗନେନ୍ସିଟା କ୍ରିଏଟ୍ କରାଯାଉଛି। ବଟ୍ ପ୍ରୋସିଜର ରିଲେଟେଡ୍ କିଛି ଡିମେରିଟ୍ ନଥାଏ। ଯେଉଁଟା ଛୁଆ ଜନ୍ମ ହୁଏ ଆଜିକାଲି, ମାନେ because ଏଇଟା ବହୁତ ଓଲ୍ଡ ପ୍ରୋସିଜର ହେଇଗଲାଣି, ତ ରିସର୍ଚ୍ଚ ଏଇଟା ପାଇଁ nearly every month around 100 research papers ହେଉଛି ରିଗାର୍ଡ଼ିଂ ଏନି ଆଉଟକମ୍, କିଛି ନେଗେଟିଭ୍ ଆଉଟକମ୍ ଟୁୱାର୍ଡ଼ସ୍ ଦ ଛୁଆ ରହୁଛି କି। ବଟ୍ ଟିଲ୍ ନାଉ ରିସର୍ଚ୍ଚ କହୁଛି ଯେ ସ୍ପଣ୍ଟାନିୟସ୍ ପ୍ରେଗନେନ୍ସି, ଯେଉଁଟା ଆପେ ଆପେ ପ୍ରେଗନେନ୍ସି ହେବା, ଆଉ ଆର୍ଟିଫିସିଆଲ ଯେଉଁଟା IVF pregnancy ହେବା ରେ ଛୁଆ ଜନିତ କିଛି ବି ଡିମେରିଟ୍ ଦେଖାଯାଉନି। ରାଦର because ସେଗୁଡ଼ା ସବୁ ମାନେ ଏମ୍ବ୍ରିଓ ଯେଉଁଟା ସିଲେକ୍ସନ୍ ହୁଏ, ସେଟା ହାଇଲି ମାନେ ଆମେ ମାଇକ୍ରୋସ୍କୋପ୍ ଅଣ୍ଡରରେ ଏମ୍ବ୍ରିଓ ଗ୍ରେଡ଼ିଂ କରାଯାଏ, କେଉଁ ଏମ୍ବ୍ରିଓଟା ତା ଭିତରୁ ଭଲ, ଏ ଗ୍ରେଡ୍ ଏମ୍ବ୍ରିଓସ୍କୁ ଦିଆଯାଏ। ତ ସେଇଥିରେ ପ୍ରେଗନେନ୍ସି ଯେଉଁଟା ହୁଏ, ହେଲ୍ଦି ପ୍ରେଗନେନ୍ସି ହୁଏ। ଆଣ୍ଡ ଟିଲ୍ ନାଉ ଆମେ ଆଜି ଯାଏଁ ୟାର demerit towards the child is equal to a spontaneous pregnancy। ମାନେ ଯେମିତି ସ୍ପଣ୍ଟାନିୟସ୍ ପ୍ରେଗନେନ୍ସିରେ ଯେଉଁ ରିସ୍କ ଫ୍ୟାକ୍ଟର୍ସ ଥାଏ ଛୁଆକୁ, ସେଗୁଡ଼ାକ same to the IVF pregnancy ବୋଲିକି।
କେଉଁ ବର୍ଗର ମହିଳା ମ୍ୟାଡ଼ାମ ଏହାକୁ ଆପଣାଉଛନ୍ତି ଏବେ?
ମୋଷ୍ଟଲି ମାନେ ସମସ୍ତେ ପ୍ରାୟ ସେଟା ମାନେ ୟୁଜ୍ କରୁଛନ୍ତି IVF ପ୍ରୋସିଜରଟା। ମୋଷ୍ଟଲି ଦେଖାଯାଏ ଯେଉଁମାନେ ଟିକେ ଏଲ୍ଡରଲି କପଲ୍ସ, ଯେଉଁମାନେ more than 35 years age ହେଇଗଲାଣି, ତ ସେମାନଙ୍କୁ ବ୍ୟସ୍ତ ଲାଗେ ଯେ ପ୍ରେଗନେନ୍ସି ଫର୍ଦର ରହିବ ନ ରହିବ। ତ ସେମାନଙ୍କର ଗ୍ରୁପରେ ଟିକେ ଅଧିକା ପେସେଣ୍ଟ ସେଇ ଗ୍ରୁପରେ ଆସନ୍ତି। ବଟ୍ ଏମିତି କିଛି ଗ୍ରୁପ ରିଲେଟେଡ୍ ନଥାଏ ମାନେ।
କିନ୍ତୁ ମ୍ୟାଡ଼ାମ୍, ପରସେପସନ୍ ବର୍ତ୍ତମାନ ଆମେ ଦେଖୁଛେ କି ଯେଉଁମାନଙ୍କର ଆପଣ ଯେମିତି କହିଲେ କି ଯେଉଁମାନଙ୍କର ବୟସ ବେଶୀ ହେଇଗଲାଣି ସେମାନେ ଆସୁଛନ୍ତି, ୟାକୁ ପ୍ରକୃତରେ ସାଧାରଣରେ ଗ୍ରହଣ କରାଯାଇପାରେ କି?
ହଁ, ଡେଫିନେଟଲି। ଆଜିକାଲି because ଏଇଟା ବହୁତ କମନ୍ ହେଇଗଲାଣି, ତ ଏଇଟା ସାଧାରଣ ଟ୍ରିଟମେଣ୍ଟ ପରି ଆଜିକାଲି ନିଆଯାଉଛି। ଯେମିତି ଲୋକଙ୍କର because time frame ଯେଉଁଟା ରିପ୍ରଡକ୍ଟିଭ ଟାଇମ୍ ଫ୍ରେମ୍ଟା ଧୀରେ ଧୀରେ କମି ଯାଉଛି, ଯେଉଁଟା ଆଗେ because ଜଲ୍ଦି ମ୍ୟାରେଜ୍ ହେଉଥିଲା, ତ ନିୟରଲି 40 ବର୍ଷ ପର୍ଯ୍ୟନ୍ତ, 20 ବର୍ଷରେ ବାହାଘର ହେଲେ 40 ବର୍ଷ ପର୍ଯ୍ୟନ୍ତ ତାଙ୍କ ପାଖରେ ଟାଇମ୍ ଥାଏ ପ୍ରେଗନେନ୍ସି।
ବନ୍ଧ୍ୟାକରଣ ମଧ୍ୟ କରୁନଥିଲେ, ସମୟ ହେଉଥିଲା।
ସେଇଟା ହେଉନଥିଲା। ତ ବଟ୍ ଆଜିକାଲି ରିସେଣ୍ଟ ଟ୍ରେଣ୍ଡ ରହୁଛି ଯେ ମ୍ୟାରେଜ୍ ଏଜ୍ ଯେହେତୁ ସିଫ୍ଟ ହେଇଯାଉଛି, ତ ତାଙ୍କୁ ଯେଉଁ ଟାଇମ୍ ଫ୍ରେମ୍ଟା ମିଳୁଛି ବହୁତ କମ୍ ମିଳୁଛି, ନିୟରଲି ହାଫ୍ ୟା maybe one third of the time ଯେଉଁଟା ଆର୍ଲିୟର କପଲ୍ସ ମାନେ ପାଉଥିଲେ। ତ ସେଥିପାଇଁ ଲୋକଙ୍କର towards the acceptance towards the treatment ବହୁତ ବଢ଼ିଯାଇଛି।
ଆଉ ଟିକେ ଭିତରକୁ ଯିବା ମ୍ୟାଡ଼ାମ, IVF ରେ ଜଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ?
IVF ର ଖର୍ଚ୍ଚଟା ଡେଫିନେଟଲି ଡିପେଣ୍ଡ ବହୁତ କରେ ଯେ ଆପଣଙ୍କର କେଉଁ ଦୁଇଟା ପାର୍ଟରେ ଥାଏ। ଗୋଟେ ହେଉଛି ଆପଣଙ୍କ ଲାବୋରେଟୋରୀ ଚାର୍ଜେସ୍, ଆଉ ଗୋଟେ ହେଉଛି ତୁମର ଇଞ୍ଜେକ୍ସନ୍ ଯେଉଁଟା ଦିଆଯାଏ ମହିଳାକୁ, ଯେଉଁଟା ଏଗ୍ଟାକୁ ସୃଷ୍ଟି କରିବା ପାଇଁ। ତ ଲାବୋରେଟୋରୀ ଚାର୍ଜେସ୍ ଡିପେଣ୍ଡ କରେ ଆପଣଙ୍କର ଯେଉଁ ସେଣ୍ଟରରେ ଆପଣ କରାଉଛନ୍ତି, ସେଇ ସେଣ୍ଟରର କେତେ ଲାବୋରେଟୋରୀ ଚାର୍ଜେସ୍ ଥାଏ।
ହାରାହାରି?
ହାରାହାରି ଲାବୋରେଟୋରୀ ଚାର୍ଜେସ୍ ରେଞ୍ଜ, because ଏଇଟା ଗୋଟେ ଆର୍ଟିଫିସିଆଲ ପ୍ରୋସିଜର ଆଣ୍ଡ ବହୁତ ଗୁଡ଼ିଏ ମିଡ଼ିଆ, ବହୁତ ଗୁଡ଼ିଏ ମାନେ ଆପଣଙ୍କୁ ଟେକ୍ନିକାଲି ଆଡ଼ଭାନ୍ସ ଥିଙ୍ଗସ୍ ରଖିଲେ ହିଁ, because ଏଇଟା ଆପଣଙ୍କ ଏମ୍ବ୍ରିଓ ସୃଷ୍ଟି କରୁଛନ୍ତି, କିଛି ବି କମ୍ପ୍ରମାଇଜ୍ କିଛି ଷ୍ଟେପ୍ରେ କଲେ ଡେଫିନେଟଲି ଆପଣ ଯେଉଁ ପ୍ରୋବ୍ଲେମଟା ଭାବୁଛନ୍ତି ସେଇଟା ଏମ୍ବ୍ରିଓ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ। ତ କିଛି ବି ଷ୍ଟେପ୍କୁ କମ୍ପ୍ରମାଇଜ୍ ନ କରିବା ପାଇଁ ସବୁଠୁ ଆଡ଼ଭାନ୍ସ ଜିନିଷଟା ମ୍ୟାକ୍ସିମମ୍ ଲାବୋରେଟୋରିଜ୍ ୟୁଜ୍ କରନ୍ତି। ତ ଲାବୋରେଟୋରୀ ଚାର୍ଜେସଟା ଡେଫିନେଟଲି ବହୁତ ହାଇ ରହେ। ତ ସେଇଟା 50,000ରୁ ମ୍ୟାକ୍ସିମମ୍ 1 ଲାଖ୍ ପର୍ଯ୍ୟନ୍ତ ସମ୍ ସେଣ୍ଟର୍ସ ଚାର୍ଜ କରନ୍ତି। ରେଷ୍ଟ ରହେ ଆପଣଙ୍କର ଇଞ୍ଜେକ୍ସନ୍ ଚାର୍ଜଟା, ଇଞ୍ଜେକ୍ସନ୍ କେଉଁ ଇଞ୍ଜେକ୍ସନ୍ଟା ପେସେଣ୍ଟକୁ ଦିଆଯାଉଛି। ବହୁତ ଗୁଡ଼ିଏ ପିଓର ଫର୍ମ ଇଞ୍ଜେକ୍ସନ୍ସ ଅଛି ଯେଉଁଟାର କଷ୍ଟ ଟିକେ ହାଇ ରହେ, ଆଉ ଗୋଟେ ସମ୍ ଲିମିଟେଡ୍ ଇଞ୍ଜେକ୍ସନ୍ସ ଅଛି ଯେଉଁଟା ଟିକେ ଲୋ କଷ୍ଟ ଇଞ୍ଜେକ୍ସନ୍ ରହେ। ଯଦି ପ୍ରପର ରିଜଲ୍ଟ ଆମେ ଚାହୁଁଛେ, ସେଟା ଡିପେଣ୍ଡ କରେ କେତେ ଇଞ୍ଜେକ୍ସନ୍ କେଉଁ ପ୍ରୋଟୋକଲରେ ଦିଆଯାଉଛି। ତ ଇଞ୍ଜେକ୍ସନ୍ କଷ୍ଟଟା ସେମିତି ହେଇପାରେ ସେଇ ଆରାଉଣ୍ଡ 30,000ରୁ ସେଟା ରେଞ୍ଜ 1.4 ଲାକ୍ସ ପର୍ଯ୍ୟନ୍ତ ବି ଇଞ୍ଜେକ୍ସନ୍ କଷ୍ଟଟା, depending on the age of the patient, depending on the weight of the patient, ଆଉ depending on the type of injection ଆମେ ୟୁଜ୍ କରୁଛେ ତା ଉପରେ।
ମ୍ୟାଡ଼ାମ, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ପ୍ରଶାନ୍ତ ଅଛନ୍ତି କଳାହାଣ୍ଡିରୁ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ପ୍ରଶାନ୍ତ ବାବୁ, ଶୁଣିପାରୁଛନ୍ତି?
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ଯେ ଆଇଭିଏଫ୍ ପ୍ରୋସିଜରରେ ମହିଳାଙ୍କର କିଛି କ୍ଷତି ହେଉଛି କି ନାହିଁ?
ଆଜ୍ଞା, ସମ୍ଭବତଃ କୌଣସି କ୍ଷତି ହେବା କଥା ନୁହେଁ, ଯେହେତୁ ଟେଷ୍ଟ ଟ୍ୟୁବ୍ ବେବି, ଏବଂ ଡକ୍ଟର ଆଚାର୍ଯ୍ୟ ମଧ୍ୟ ନିଶ୍ଚୟ ଆପଣଙ୍କୁ ଏ ସମ୍ପର୍କରେ ପରାମର୍ଶ ଦେବେ।
ନିହାତି, ଏଇ ପ୍ରଶ୍ନ ଅନେକ ଲୋକଙ୍କ ପାଖରେ ଥାଏ ଯେ କିଛି ସାଇଡ୍ ଇଫେକ୍ଟ ରହିବନି ତ, କିଛି ଅସୁବିଧା ହେବନି ତ, ସେମିତି କିଛି ଅଛି ସମ୍ଭାବନା?
ଡେଫିନେଟଲି, ସେଇ ପ୍ରକାର ଅସୁବିଧା ତ ଆମେ ଆଜି ଯାଏଁ ଦେଖିନୁ। ତ ମାନେ because ଏଇଟା ଗୋଟେ ସାଇକେଲର ଟ୍ରିଟମେଣ୍ଟ, ଗୋଟେ ମାସର ଟ୍ରିଟମେଣ୍ଟ, ଆଉ ପ୍ରୋସିଜର ଯୋଉଟା କରାଯାଏ, ଯୋଉଟା ଏଗ୍ ରିଟ୍ରିଭାଲ ପ୍ରୋସିଜର, ଯୋଉଟା ଆପଣ ଭାବନ୍ତି ଯେ ଏଇଟା ଗୋଟେ ପ୍ରୋସିଜର, ସେଟା ହାର୍ଡଲି 10 ମିନିଟ୍ସର ପ୍ରୋସିଜର, ଯୋଉଟା ଆଜିକାଲି ଆନେସ୍ଥେସିଆରେ କରାଯାଉଛି ଆଣ୍ଡ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ କରାଯାଉଛି। ତ କିଛି ବି ଏମିତି ମାନେ କଟ୍ ହଉନି, କିଛି ଗୋଟେ ଆର୍ଟିଫିସିଆଲି ଆପଣଙ୍କୁ ଷ୍ଟିଚେସ୍ ପଡ଼ୁନି, କିଛି ନାହିଁ। ତ ସେ ସବୁ ପ୍ରୋସିଜର ଯା ଆଜିକାଲି ବହୁତ ସେଫଲି କରାଯାଉଛି। ତ ହାର୍ଡଲି, ବଟ୍ ପ୍ରୋସିଜର ରିଲେଟେଡ୍ ଯଦି ଆମେ କହିବା, 100 ଜଣଙ୍କର ଜଣଙ୍କର ମେ ବି କମ୍ପ୍ଲିକେସନ୍ ହେଇପାରେ, ବଟ୍ 99% କେସ୍ରେ ମ୍ୟାକ୍ସିମମ୍
ସକ୍ସେସ୍ କୁହାଯିବ, ସଫଳତା ମିଳୁଛି କୁହାଯିବ।
ସଫଳତା ରହେ। ପ୍ଲସ୍ ଡେଫିନେଟଲି ପ୍ରୋସିଜର ରିଲେଟେଡ୍ ଯେଉଁ ଡରଟା ରହେ, ସେଇଟା ମୋଷ୍ଟଲି ଗୋଟେ ମାନେ ଗୋଟେ ଫିୟର ଆକ୍ଚୁଆଲି। ସେଟାକୁ ଲୋକମାନଙ୍କୁ ଜାଣିବା ଦରକାର ଯେ ଏଇଟା ବହୁତ ଇଜିଲି କରାଯାଏ।
ନିହାତି ମ୍ୟାଡ଼ାମ୍, ସଫଳତା ହାର ଜାତୀୟ ସ୍ତରରେ କ'ଣ ଅଛି, ଓଡ଼ିଶାରେ କ'ଣ ଅଛି, ଖାସ କରି କିମ୍ସରେ ମଧ୍ୟ ଏହାର ସଫଳତା ହାର କେମିତି ଅଛି, କଥା ହେବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରିୟବ୍ରତ, ଆମକୁ ନେମାଳରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ପ୍ରିୟବ୍ରତ।
ଆଜ୍ଞା ସାର୍, ନମସ୍କାର।
ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ଯୋଉ ଆଇଭିଏଫ୍ ପ୍ରକ୍ରିୟା, ଯାହାକୁ ରବର୍ଟ ଏଡୱାର୍ଡ ଆଣ୍ଡ ଡାକ୍ତର ଫ୍ରେଡରିକ୍ ତାକୁ 1978 ମସିହାରେ ତିଆରି କରିଥିଲେ। ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ଥିଲା ଲୁଇସ୍ ବ୍ରାଉନ।
ସେ ପଢେଇ ଦେଇଛନ୍ତି।
ତ ସେତେବେଳେ ଯେଉଁ ପ୍ରକ୍ରିୟାରେ ହେଇଥିଲା ଆଇଭିଏଫ୍, ତା ଏପର୍ଯ୍ୟନ୍ତ ତା ଦେହରେ କିଛି ଅଧିକ କିଛି ମାନେ କିଛି ସୃଷ୍ଟି ହେଇଛି ନା ସେଇ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ଆଇଭିଏଫ୍ ପ୍ରକ୍ରିୟା ହେଉଛି?
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ବାବୁ ଆପଣଙ୍କ ଫୋନ୍ କଲ୍ ପାଇଁ। ମ୍ୟାଡ଼ାମ୍ ଆଚାର୍ଯ୍ୟ, ପ୍ରକ୍ରିୟାରେ ତ ସ୍ୱାଭାବିକ ଭାବରେ ମୁଁ ଭାବୁଛି ଉନ୍ନତି ଆସିଥିବ, ଆପଣଙ୍କର ମତାମତ କ'ଣ?
ଡେଫିନେଟଲି, ଲୁଇସ୍ ବ୍ରାଉନ୍ ଯୋଉଟା ସେ କୋଟ୍ କରୁଛନ୍ତି, ସେଇଟା ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ହେଇଥିଲା, ଯୋଉଟା ଗୋଟେ ନ୍ୟାଚୁରାଲ ସାଇକେଲରେ କରାଯାଇଥିଲା। ମାନେ ନ୍ୟାଚୁରାଲି ଯୋଉ ଏଗ୍ଟା ସୃଷ୍ଟି ହେଇଥିଲା, ସେ ଏଗ୍କୁ ଖାଲି ଇନସେମିନେସନ କରିକି ବାହାରେ ସେଟାକୁ ଏମ୍ବ୍ରିଓ କ୍ରିଏଟ୍ କରାହେଇଥିଲା। ତାର ଡେଫିନେଟ୍ ବହୁତ ଚେଞ୍ଜେସ୍ ଆସିଗଲାଣି। ଯେମିତି ଚେଞ୍ଜେସ୍ ଭିତରେ ମେଜର ଚେଞ୍ଜେସ୍ ହେଉଛି ଇକ୍ସି, ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ କୁହାଯାଉଛି, ଯୋଉଟାରେ ଯେତେ ଲେସ୍ ସ୍ପର୍ମ ହେଲେ ବି, ମନେକର ଗୋଟେ ବି ସ୍ପର୍ମ ହଜବେଣ୍ଡଙ୍କର ଠୁ ଆମେ ଏକ୍ସଟ୍ରାକ୍ଟ କରିପାରୁଛୁ ବାଇ ଏନି ମିଡ଼ିୟମ୍, ତାହେଲେ ସେଇ ସିଙ୍ଗଲ ସ୍ପର୍ମରେ ବି ଆଜିକାଲି ପ୍ରେଗନେନ୍ସି ଥ୍ରୁ ଇକ୍ସି କରାଯାଉଛି। ଆଉ ଡେଫିନେଟଲି ପ୍ରୋସିଜରାଲ ଚେଞ୍ଜେସ୍, ଯେମିତି ସେଇ ଟାଇମ୍ରେ ଲାପ୍ରୋସ୍କୋପିକାଲି ଏଗ୍ଟାକୁ ରିମୁଭ୍ କରାହେଉଥିଲା, ରିସେଣ୍ଟଲି ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଯୋଉଟା ଗୋଟେ ଫାଇନ୍ ନିଡିଲରେ କରାଯାଉଛି। ତ ପ୍ରୋସିଜର ରିଲେଟେଡ୍ ଚେଞ୍ଜେସ୍ ବହୁତ ଭାଷ୍ଟ ହେଇଗଲାଣି ଆଣ୍ଡ ରିଜଲ୍ଟ ବି ସେ ଅନୁସାରେ ବହୁତ ଇମ୍ପ୍ରୁଭମେଣ୍ଟ ଆମେ ଆଜିକାଲି ଦେଖୁଛୁ।
ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ ପ୍ରଶ୍ନ ଉଠୁଛି ମୋ ମନରେ, ବୋଧେ ଆପଣଙ୍କ ପାଇଁ ବି ଟିକେ ଟଫ୍ ହୋଇପାରେ ମୁଁ ଭାବୁଛି। ଭାରତୀୟ ସଂସ୍କୃତି ପରମ୍ପରା କୁହେ, ଗୋଟେ ନାରୀ ଯେତେବେଳେ ମାତୃତ୍ୱ ଲାଭ କରେ, ତା ଜୀବନ ସାର୍ଥକ ହୁଏ। ଏବଂ ପ୍ରକୃତରେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେବା ଏବଂ ଟେଷ୍ଟ ଟ୍ୟୁବ୍ ବେବି, ସେଇ ଲଭ୍, ସେଇ ଆଫେକ୍ସନ୍, ସେଇ ସମାନ, ସବୁ ଜିନିଷ କିଛି ସମାନ, ସବୁ ଏକା ରହିବ, ଏହା କୁହାଯାଇପାରେ। ଆପଣ ମଧ୍ୟ ଜଣେ ନାରୀ, ଯଦି ଆପଣଙ୍କୁ କୁହାଯାଏ ଟେଷ୍ଟ ଟ୍ୟୁବ୍ ବେବି, ଆପଣ ପସନ୍ଦ କରିବେ?
ଡେଫିନେଟଲି, because ଏଇଟାର ଖାଲି ପ୍ରୋସିଜର, ମାନେ ପ୍ରେଗନେନ୍ସି କ୍ରିଏଟ୍ କରିବା ପ୍ରୋସିଜରଟା ବାହାରେ ହୁଏ, ବଟ୍ ଡେଫିନେଟଲି ଯୋଉଟା ପ୍ରେଗନେନ୍ସିର 3 ଦିନଠୁ, 3 ଦିନ କିମ୍ବା 5 ଦିନ ପ୍ରେଗନେନ୍ସିରୁ 9 ମନ୍ଥସ୍ ପ୍ରେଗନେନ୍ସି ୱାଇଫ୍ ମାନେ ଫିମେଲ୍ ହିଁ କ୍ୟାରି କରନ୍ତି। ତ ଜଷ୍ଟ ଖାଲି ଜିନିଷଟାକୁ ରିଚ୍ କରିବାଟା ଡିଫରେଣ୍ଟ ଥାଏ, ବଟ୍ ପ୍ରୋସିଜରଟା ସେମ୍ ଥାଏ। ମାନେ ପ୍ରେଗନେନ୍ସି, ମାନେ ଆପଣଙ୍କର ନ୍ୟାଚୁରାଲ ପ୍ରେଗନେନ୍ସି ବି ଜାଣିବାକୁ ଆପଣଙ୍କୁ ଆରାଉଣ୍ଡ 14 ଦିନ ଲାଗେ।
ମାନସିକ ଆମର ଯେଉଁ ଧାରଣା, ଜଣେ ମହିଳା 10 ଦିନ, 10 ମାସ 10 ଦିନ ଗର୍ଭରେ ଧରିବ, କିମ୍ବା ଆପଣ ଯେମିତି କହୁଛନ୍ତି 9 ମାସ 10 ମାସ ଏବଂ ଟେଷ୍ଟ ଟ୍ୟୁବ୍ ବେବି, ପ୍ରକୃତରେ ସେଇ ଏଫେକ୍ସନ୍, ସେଇ ଭାବନା ରହିବ କି?
ଡେଫିନେଟଲି, because ଆପଣଙ୍କ ପ୍ରେଗନେନ୍ସି ସେ କ୍ରିଏଟ୍ କରୁଛନ୍ତି, ଯେଉଁଟା ମ୍ୟାଟର୍ନାଲ ବଣ୍ଡିଂ ଯେଉଁଟା କୁହାଯାଏ, because ପ୍ରେଗନେନ୍ସିଟାକୁ ଯେଉଁ 9 ମନ୍ଥ ସେମାନେ କ୍ୟାରି କରନ୍ତି, ସେଇଥିରେ love and affection towards the child ଆସେ। ତ ସେଇ ଜିନିଷଟା ଖାଲି ଆମେ କ୍ରିଏଟ୍ କରିବା ପ୍ରୋସିଜରଟା ଡିଫରେଣ୍ଟ ଥାଏ, ବଟ୍ ମାନେ ଟୋଟାଲ ଯେଉଁଟା ପ୍ରେଗନେନ୍ସି ରିଲେଟେଡ୍ ପ୍ରୋସିଜରଟା ସେମ୍ ଥାଏ। ତ ପ୍ରେଗନେନ୍ସି ଯେମିତି କ୍ୟାରି କରିବା, ଡେଲିଭରି ହେବା କିମ୍ବା ଆପଣଙ୍କର ଛୁଆର ଜନ୍ମ ଯେମିତି ହୁଏ, ନ୍ୟାଚୁରାଲି ଯେମିତି ହେବା କଥା ସେମିତି ହୁଏ।
ଟେଷ୍ଟ ଟ୍ୟୁବ୍ ବେବିରେ ବି ଜଣେ ଜାଣିପାରିବ କି, ଯେମିତି ଏବେ ଆମେ ଛୁଆ 5 ମାସ ହେଲା, 6 ମାସ ହେଲା, ଆମେ ଡକ୍ଟର ପାଖକୁ ଯାଉଛେ, ଚେକଅପ୍ କରାଉଛେ, ଆଉ ଛୁଆର ଦେହ କେମିତି ଅଛି, ମା କେମିତି ଅଛନ୍ତି, ତ ଟେଷ୍ଟ ଟ୍ୟୁବ୍ରେ ବି ସେୟା ଜଣାପଡ଼ିବ ଛୁଆର ମାନେ ବଢ଼ୁଛି କେମିତି?
ହଁ, because ଏଇଟା ଟେଷ୍ଟ ଟ୍ୟୁବ୍ ବେବି ନାଁଟା, ବଟ୍ ଟେଷ୍ଟ ଟ୍ୟୁବ୍ରେ ହୁଏନି। ଟେଷ୍ଟ ଟ୍ୟୁବ୍ରେ ମ୍ୟାକ୍ସିମମ୍ 3 ଦିନ ରଖାଯାଏ। 3 ଦିନ ମାନେ ଆପଣଙ୍କର ପ୍ରେଗନେନ୍ସିର 3 ଦିନ ରଖାଯାଏ। ତ ରେଷ୍ଟ ଅଫ୍ the pregnancy ଯେମିତି କ୍ୟାରି କରିବା କଥା, ଯେମିତି 14 ଦିନରେ ଆପଣ ୟୁରିନ୍ ଟେଷ୍ଟ କରିକି ଯେମିତି ଜାଣନ୍ତି କିମ୍ବା ବ୍ଲଡ୍ ଟେଷ୍ଟ କରିକି ଜାଣନ୍ତି ପ୍ରେଗନେନ୍ସି ଅଛି କି ନାହିଁ, ସେମ୍। ତାପରେ 2 ସପ୍ତାହ ପରେ ଯେମିତି ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ ପ୍ରେଗନେନ୍ସି ଅଛି କି ନାହିଁ, ପ୍ରେଗନେନ୍ସି ଗ୍ରୋଥ୍ ସବୁ ଡେଫିନେଟଲି ସେମ୍ ୱେରେ ହିଁ ଜଣାପଡ଼େ।
ମ୍ୟାଡ଼ାମ୍, ଆମେ କଥା ହେବା ତାମିଲନାଡ଼ୁରୁ ଜଣେ ଦର୍ଶକ ଆମକୁ ଫୋନ୍ କରିଛନ୍ତି, ବସନ୍ତ, ଏବଂ ଆମକୁ କେନ୍ଦ୍ରାପଡ଼ାରୁ ତପନ ଫୋନ୍ କରିଛନ୍ତି। ପ୍ରଥମେ ବସନ୍ତଙ୍କ ସହିତ କଥା ହେଇଥିବା, ଯିଏକି ତାମିଲନାଡ଼ୁରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ବସନ୍ତ ବାବୁ।
ନମସ୍କାର ଆଜ୍ଞା।
ଆଜ୍ଞା, ସୁପ୍ରଭାତ, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, କ୍ୱେଶ୍ଚନ କଣ କି, ଏଇ ଯୋଉ ଆମର ସାଧାରଣତଃ ଲୋକଙ୍କ ଚିନ୍ତାଧାରା ଟେଷ୍ଟ ବେବି ବିଷୟରେ କିଛି ଏତେ ଯିଏ ଶିକ୍ଷିତ ଲୋକ ସେ ଜାଣିଛି, ଯେହେତୁ ମୂର୍ଖ ଲୋକଙ୍କ ବିଷୟରେ ସେ ବିଷୟରେ ଆଇଡିଆ ନାହିଁ। ତଥାପି ଗୋଟେ କ୍ୱେଶ୍ଚନ ହେଲା ଯେ ଆମର ଯୋଉ ହଜବେଣ୍ଡ ୱାଇଫଙ୍କର କିଛି ନେଇକି ତାଙ୍କୁ କରାଯାଏ ନା ଅଦର ଜେଣ୍ଟସ ଇଏର କିଛି ନେଇକି ସେ ପ୍ରୋସେସିଂ କରାଯାଏ?
ମ୍ୟାଡ଼ାମ।
ଓକେ, ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ନେଇଯିବା, ତାପରେ ଆମେ ଆଲୋଚନା କରିବା।
ଆଉ ଜଣେ caller।
Tapan ଅଛନ୍ତି କେନ୍ଦ୍ରାପଡ଼ାରୁ। ତପନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ତପନ ବାବୁ, ଶୁଣିପାରୁଛନ୍ତି? ଆପଣଙ୍କ ପ୍ରଶ୍ନ କ'ଣ ରହିବ? ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିବ ପଚାରନ୍ତୁ।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କ'ଣ ଅଛି ପଚାରନ୍ତୁ।
ଆଜ୍ଞା, ମୋ କହିବା କଥା ହଉଛି ସାର୍ ଯେ ପିରିୟଡଟା ତାଙ୍କର ଏବେ ବନ୍ଦ ହେଇଛି ମିସେସଙ୍କର।
ହୁଁ ହୁଁ
ଏଜ୍ ହଉଛି 40। ଆଉ ସେଥିପାଇଁ ସେଟା ଏ କେସରେ ହେଇପାରିବ କି ନାହିଁ?
ଆଜ୍ଞା, ନିଶ୍ଚୟ। ଡକ୍ଟର ଆଚାର୍ଯ୍ୟ।
ଦୁଇଟି ପ୍ରଶ୍ନ।
ଫର୍ଷ୍ଟଲି ଯେଉଁ ଫର୍ଷ୍ଟ ଡାଉଟ୍ ରହୁଥିଲା ଯେ ୱେଦର ହଜବେଣ୍ଡ ଆଉ ୱାଇଫଙ୍କର ଯେଉଁଟା ମାନେ ଏଗ୍ ଆଉ ସ୍ପମ୍କୁ ଲାବୋରେଟୋରୀ ୟୁଜ୍ କରାହେଉଛି କି ନାହିଁ, ଡେଫିନେଟଲି ମୁଁ କହିବି ସେଇଟା ଗୋଟେ ମାନେ ଗୋଟେ ଡର ଥାଏ ଯେ ୱେଦର ଆମର ୟୁଜ୍ ହେଉଛି କି ଆଉ କାହାର ୟୁଜ୍ ହେଉଛି। ବଟ୍ ସେଇଟା ଏଥିକାଲି ମାନେ ଆପଣଙ୍କ ବିନା କନସେଣ୍ଟରେ କିଛି ବି ଜିନିଷଟା ଚେଞ୍ଜ କରି ହୁଏନି। ଆମେ କନସେଣ୍ଟ ନେଲା ପରେ ଯଦି କିଛି ସ୍ପମ୍ ପ୍ରୋବ୍ଲେମ୍ ଥାଏ କିମ୍ବା ସ୍ପମ୍ ନଥାଏ, ତ ଆମେ ଯେତେବେଳେ ଡୋନର ସ୍ପମ୍ ୟୁଜ୍ କରୁ କି ଡୋନର ଏଗ୍ ୟୁଜ୍ କରୁ, ଡେଫିନେଟଲି କପଲ୍ସକୁ ଇନଫର୍ମ କରାଯାଏ ଯେ ଏଇ ଜିନିଷଟା ହେଉଛି। ତ ସେଇଟା ବିନା ଇନଫର୍ମେସନରେ କରିହୁଏନି। ଆଉ ଯଦି ବି ଇଭେନ୍ କରିଲେ ବି ସେଟା ଡେଫିନେଟଲି ଆପଣଙ୍କ ଲେଟର ଷ୍ଟେଜ୍ରେ ଆପଣ ବହୁତ ଗୁଡ଼େ ଆଜିକାଲି ପ୍ରୋସିଜର ହେଲାଣି ଯେଉଁଠି ଆପଣ ଜାଣିପାରିବେ ୱେଦର ଆପଣଙ୍କର ହଁ, ଯେ DNA matching କରାଯାଉଛି।
Test ମାଧ୍ୟମରେ।
ତ ସେଇଟାରେ ସେଇଥିପାଇଁ ସେ ଜିନିଷଟା ଗୋଟେ ଏଥିକାଲ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ସବୁ ଜିନିଷ ଆପଣଙ୍କର ଟ୍ରାନ୍ସପେରେଣ୍ଟଲି କରାଯାଏ। ତ ସେ ଡରଟା ରଖିବାଟା ଡେଫିନେଟଲି ଗୋଟେ ରଙ୍ଗ ଭୟ Because ଏଇଟା ଆର୍ଟିଫିସିଆଲି ତିଆରି କରାଯାଉଛି।
wrong concept ହିଁ କୁହାଯିବ।
ବଟ୍ ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଡେଫିନେଟଲି ୟୁଜ୍ ହୁଏ ଏଗ୍ ଆଉ ଡୋନର ଏଗ୍, ଡୋନର ସ୍ପର୍ମ ସବୁ ୟୁଜ୍ ହୁଏ, ଥାର୍ଡ ପାର୍ଟି ରିପ୍ରଡକ୍ସନ୍ ଯେଉଁଟା କୁହାଯାଏ। ବଟ୍ ସେଇ କ୍ଷେତ୍ରରେ ଆମେ ଡେଫିନେଟଲି କପଲ୍ସକୁ ଇନଫର୍ମ କରାଯାଏ। Couples, not only wife or husband, both ଦୁଇ ଜଣ ଯାକର କନସେଣ୍ଟ ନେଲା ପରେ ଯଦି ସେମାନେ ରାଜି ହେଉଛନ୍ତି, ସାଇନ୍ଡ ଭାବେ ଦେଉଛନ୍ତି ଯେ ଆମେ ବୁଝେଇଲା ପରେ ସେ ଜିନିଷଟା ଆକ୍ସେପ୍ଟ କରୁଛୁ, ତାପରେ ୱିଟନେସ୍ ସାଇନ୍ କରନ୍ତି, ତାପରେ ଯାଇକି ଆମେ ସେ ଜିନିଷଟା ୟୁଜ୍ ହୁଏ।
ଆଜ୍ଞା, ଡକ୍ଟର ଆଚାର୍ଯ୍ୟ, ତପନଙ୍କର ଯାହା ପ୍ରଶ୍ନ ଥିଲା, ଆମେ ସାଧାରଣତଃ ଯେମିତି ଜାଣିଛେ କି ଗୋଟେ ବୟସ ଆସିଲେ ଋତୁସ୍ରାବ ସାଧାରଣତଃ ବନ୍ଦ ହୋଇଯାଏ, କିନ୍ତୁ ତା ପାଇଁ କୌଣସି ନିର୍ଦ୍ଦିଷ୍ଟ ବୟସ ଥାଏ କି?
Second question ବି ରହିଥିଲା ବିଭୁ ତାଙ୍କର
ଏବଂ ଜଣଙ୍କର ଋତୁସ୍ରାବ ବନ୍ଦ ହେଲା ପରେ ସେ ପୁଣି ଥରେ ପ୍ରେଗନେଣ୍ଟ ହେଇପାରିବେ କି କିମ୍ବା ଟେଷ୍ଟ ଟ୍ୟୁବ୍ ବେବି ଜରିଆରେ ସେ ଛୁଆ ଆଣିପାରିବେ କି?
ହଁ, ଡେଫିନେଟଲି, because ଆଜିକାଲି ଯେଉଁଟା ମୁଁ ଏବେ ଡିସ୍କସ୍ କରୁଥିଲି, ଥାର୍ଡ ପାର୍ଟି ରିପ୍ରଡକ୍ସନ୍, ଯଦି ଏଗ୍ ଯଦି ମେନୋପୋଜ ହେଇଯାଏ, ମନେକର ପିରିୟଡ଼୍ସ ବନ୍ଦ ହେଇଯାଏ, ସେଟାକୁ ଯଦି ଏଗ୍ ମାନେ ସରିଗଲା ପରେ ଯେଉଁ ମେନୋପଜ୍ଟା ହୁଏ, ସେଇଟାରେ ଯଦି କିଛି ପ୍ରେଗନେନ୍ସି ଆସେନି, ତାହେଲେ ଯେଉଁ ଥାର୍ଡ ପାର୍ଟି ରିପ୍ରଡକ୍ସନ୍, ଯେଉଁଟା ଡୋନର ପ୍ରୋଗ୍ରାମ, ଯେଉଁଟା totally ethically correct, legally correct, ସେଇଟା ଯଦି କପଲ୍ ରାଜି ହୁଅନ୍ତି, ତାହେଲେ ସେଇ ମାଧ୍ୟମରେ ବି ପ୍ରେଗନେନ୍ସି ଆଇଭିଏଫ୍ କରି ହୁଏ।
ସମ୍ଭବ ହେଇପାରିବ।
ବଟ୍ ଫାର୍ଷ୍ଟରେ ସେ ଜାଣିବାକୁ ଦରକାର ଯେ ଯେଉଁ ପିରିୟଡ଼୍ସ ବନ୍ଦ ହେଇଛି, କାହିଁକି ବନ୍ଦ ହେଇଛି, ୱେଦର ଏଗ୍ ନଥିବାରୁ ବନ୍ଦ ହେଇଛି କି ଅନ୍ୟ କିଛି କାରଣରୁ ବନ୍ଦ ହେଇଛି।
ସମ୍ଭବତଃ ଶେଷ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ବାପି ଅଛନ୍ତି ସାଲେପୁରରୁ। ବାପି, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
କୁହନ୍ତୁ।
Hello.
Bapi ବାବୁ।
ହଁ, ବାପି ବାବୁ, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ କହିବାର ଥିଲା କି ଆଇୟୁଆଇ ଫେଲୁଅର ହେଲା ପରେ ଆଇଭିଏଫ୍ କେତେ ପରସେଣ୍ଟ ଚାନ୍ସ ଅଛି ସକ୍ସେସ୍ ହବାର?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏହାର ସଫଳତା ହାର ପ୍ରକୃତରେ କ'ଣ? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି?
ସେ ମାନେ ଯେଉଁ କଲର ପଚାରୁଛନ୍ତି ଯେ ଆଇୟୁଆଇ ଫେଲିଓର ହେଲା, ଆଇୟୁଆଇ ମାନେ ଗୋଟେ ପ୍ରୋସିଜର ଯେଉଁଟା ଆର୍ଟ୍ରି ମାନେ ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍ କୁହାଯାଏ। ସେଇଟା ସେଇ ପ୍ରୋସିଜର ଫେଲ୍ ହେଲା ପରେ ଡେଫିନେଟଲି ଆଇଭିଏଫ୍ ପ୍ରୋସିଜରରେ ସକ୍ସେସଫୁଲ୍ ହେବାର ଚାନ୍ସେସ୍ ଥାଏ, ବଟ୍ ଆଇୟୁଆଇ ଫେଲ୍ କାହିଁକି ହେଇଛି ସେଇଟା ଫାର୍ଷ୍ଟ ମାନେ ଇଭାଲୁଏଟ୍ କରାଯାଏ, ତାପରେ ଯାଇକି ଆମେ ଆଇଭିଏଫ୍ ପ୍ରୋସିଜର କରାଯାଏ। ଆଉ ସେକେଣ୍ଡଲି, ଯେଉଁ ଆଇଭିଏଫ୍ ପ୍ରୋସିଜରର ଆମେ ସକ୍ସେସ୍ ରେଟ୍ କହୁ, ସେଇଟା ମେନଲି ଥାଏ ଆପଣଙ୍କର ମାନେ ଯଦି ଆଭରେଜ୍ ସକ୍ସେସ୍ ରେଟ୍ କୁହାଯାଏ, ତାହେଲେ ୱାର୍ଲଡ ୱାଇଡ୍ ଯେଉଁଟା ଆରାଉଣ୍ଡ ମ୍ୟାକ୍ସିମମ୍ 30 ଟୁ 40% ଥାଏ ଗୋଟେ ସାଇକେଲରେ। ଗୋଟେ ମାସରେ ଯଦି ଗୋଟେ ଥରେ ଏମ୍ବ୍ରିଓ ଆମେ ଟ୍ରାନ୍ସଫର କରୁଛେ, ତାହେଲେ 100 ଜଣଙ୍କରୁ 30ରୁ 40% ଲୋକ କନସିଭ୍ କରିଯାଆନ୍ତି। ବଟ୍ ସେ ଆଭରେଜ୍ ସକ୍ସେସ୍ ରେଟ୍ଟା ଆମେ ସବୁ ପେସେଣ୍ଟ ପାଇଁ କୋଟ୍ କରିପାରିବୁନୁ, because ବହୁତ ମ୍ୟାଟର୍ କରେ କେତେ ଏଜ୍ରେ କରୁଛନ୍ତି, କେତେ ମାନେ ତାଙ୍କର କେତେ ୱେଟ୍ ଥାଏ, ତାଙ୍କ ୟୁଟ୍ରସ୍ର କିଛି ପ୍ରୋବ୍ଲେମ୍ ଥାଏ କି ନଥାଏ। ଏମିତି ବହୁତ ଗୁଡ଼ିଏ ଫ୍ୟାକ୍ଟରରେ ଆମେ ସକ୍ସେସ୍ ରେଟ୍ଟା ଜଣାପଡ଼େ।
ମ୍ୟାଡ଼ାମ୍, କିମ୍ସରେ କେତେ ସଫଳତା ହାର ରହିଛି ଆପଣଙ୍କର?
କିମ୍ସ ଡେଫିନେଟଲି ଆମେ ଆଭରେଜ ସକ୍ସେସ୍ ଯଦି ମୁଁ କହିବି, ସେଟା ଆରାଉଣ୍ଡ ଆମର ଲାଷ୍ଟ ମାନେ ଯେଉଁ ଆମେ ପରସେଣ୍ଟେଜ କାଢ଼ିଥିଲୁ, ଆରାଉଣ୍ଡ 44% ପ୍ରେଗନେନ୍ସି ରେଟ୍ସ ରହୁଛି। ମାନେ ପ୍ରେଗନେନ୍ସି ରେଟ୍ ମାନେ ଟେକ୍ ହୋମ୍ ବେବି ରେଟ୍ସ, ମାନେ ଯେଉଁଟା ପ୍ରେଗନେନ୍ସିଟା ଡେଲିଭରି ପର୍ଯ୍ୟନ୍ତ ଯାଉଛି, ମଝିରେ ମିସକ୍ୟାରେଜ ହେବା ଏଗୁଡ଼ାକ ଯଦି ମାଇନସ୍ କରିଦେବେ, ତାହେଲେ ଟେକ୍ ହୋମ୍ ବେବି ରେଟ୍ଟା ଆରାଉଣ୍ଡ 44%।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କର ବ୍ୟବସ୍ଥା ଅଛି, ଜଣେ ଚାହିଁଲେ କରିପାରିବ?
ଡେଫିନେଟଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କେତେଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡେଫିନେଟଲି ଏ ପ୍ରୋସିଜର କରାଯାଉଛି। ଯେମିତି ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ନ୍ୟୁ ଦିଲ୍ଲୀରେ ଏ ପ୍ରୋସିଜର ଫ୍ୟାସିଲିଟିଜ୍ ଅଛି।
ଓଡ଼ିଶାର ବ୍ୟବସ୍ଥା ନାହିଁ?
ଓଡ଼ିଶାର କୌଣସି ବି ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ତ ଆଜି ପର୍ଯ୍ୟନ୍ତ ଆଇଭିଏଫ୍ ପ୍ରୋସିଜର ନାହିଁ, because majorly ହେଉଛି ଏହାର ଗୋଟେ ହିଁ ଡିମେରିଟ୍ ଥାଏ, because ଲାବୋରେଟୋରୀଟାକୁ ଅଲ୍ଟିମେଟଲି ବହୁତ ସଫିଷ୍ଟିକେଟେଡ୍ ୱେରେ ମେଣ୍ଟେନ୍ କରିବାକୁ ପଡ଼େ।
ମ୍ୟାଡ଼ାମ୍, ଶେଷରେ ଏତିକି ଜାଣିବା ପାଇଁ ଚାହିଁବି କି ପ୍ରକୃତରେ ସନ୍ତାନ ଜନ୍ମ କରିବାର କ୍ଷମତା ଏ ତ ଗୋଟେ ପ୍ରକାର ଭଗବାନଙ୍କର ଦେୟ କି ମହିଳାମାନେ ହିଁ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ମୋର ସହପାଠୀମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ସେକ୍ଟରରେ, ଯେତେବେଳେ ଗୋଟେ ଛୁଆ ଜନ୍ମ କରିଦିଅନ୍ତି, ତାପରେ ତାଙ୍କର କର୍ମକ୍ଷେତ୍ରରେ ଆଗକୁ ଯିବା ପାଇଁ ଅସୁବିଧା ହୁଏ। ସେ ମିଡ଼ିଆ ଲାଇନ୍ ହେଉ, କର୍ପୋରେଟ୍ ଲାଇନ୍ ହେଉ, ଯେକୌଣସି କ୍ଷେତ୍ର ହେଉ। ତ ପ୍ରକୃତରେ ସେମାନଙ୍କୁ ଆପଣ ପରାମର୍ଶ ଦେବେ କି ଯଦି ଛୁଆ ଜନ୍ମ କରିବା ପରେ ତାଙ୍କର କ୍ୟାରିୟରରେ କିଛି ଅସୁବିଧା ହେଉଛି, ସେମାନେ ଟେଷ୍ଟ ଟ୍ୟୁବ୍ ବେବି ଆପଣାଇ ପାରିବେ ଏବଂ ଜୀବନକୁ ଆହୁରି ସରସ ସୁନ୍ଦର କରିପାରିବେ?
ଆଜିକାଲି ମାନେ ବହୁତ ଗୁଡ଼ିଏ କର୍ପୋରେଟ୍ ସେକ୍ଟର ଧୀରେ ଧୀରେ ଷ୍ଟାର୍ଟ କରୁଛନ୍ତି because of for their female employees mainly, ଯେ ତାଙ୍କର ଏମ୍ବ୍ରିଓ ଫ୍ରିଜିଂ କରାହେଉଛି। ମନେକର ଆପଣଙ୍କର କ୍ୟାରିୟର ପାଇଁ ଆପଣ ଯଦି ପ୍ରେଗନେନ୍ସି ଡିଫର କରୁଛନ୍ତି, ଯେମିତି ମଡେଲିଂ କ୍ୟାରିୟର ଏଗୁଡ଼ାକରେ ଆପଣଙ୍କର ପ୍ରେଗନେନ୍ସି ଯଦି ମ୍ୟାରିଡ୍, ତାହେଲେ ଆପଣ ଅଲରେଡ଼ି ହଜବେଣ୍ଡ ଆଉ ସ୍ପର୍ମଙ୍କର ଯେଉଁ ଏମ୍ବ୍ରିଓଟା ହେଇଥାଏ, ହଜବେଣ୍ଡଙ୍କ ସ୍ପର୍ମ ଆଉ ୱାଇଫ୍ର ଏଗ୍ ନେଇକି ଏମ୍ବ୍ରିଓକୁ ଫ୍ରିଜ୍ କରିକି ରଖାହେଉଛି। ସେଇଟାରେ ଲେଟର୍ ଅନ୍ ସେମାନେ ଯେବେ ଚାହିଁବେ ପ୍ରେଗନେନ୍ସି କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏଗ୍ ଫ୍ରିଜିଂ। ଯଦି ଅନମ୍ୟାରିଡ୍ ଫିମେଲ୍ସ ଅଛନ୍ତି, ତାହେଲେ ତାଙ୍କର ଏଗ୍ଟାକୁ ଫ୍ରିଜ୍ କରିକି ରଖାହେଉଛି, କାରଣ ଏଗ୍ର ଲିମିଟେସନ୍ ଥାଏ, ଯେମିତି ଆରାଉଣ୍ଡ 40-45 ଇୟର୍ସ ପର୍ଯ୍ୟନ୍ତ ପ୍ରେଗନେନ୍ସି ରହିପାରେ। ତ ୟଙ୍ଗ ଷ୍ଟେଜ୍ରେ ତାଙ୍କର ଏଗ୍କୁ ସେମାନେ ରିଟ୍ରିଭାଲ୍ କରିକି ଫ୍ରିଜ୍ କରି ରଖାଯାଏ, ଯେଉଁଟା 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଟୋଟାଲି କିଛି ଡିଟୋରିଏସନ୍ ବିନା ସେଟା ଆପଣ ଫ୍ରିଜ୍ କରିକି ସେଇଟା ଗୋଟେ।
ସେଇଟା ଗୋଟେ ବି ରାସ୍ତା ଅଛି। ନିଶ୍ଚୟ। ଡକ୍ଟର ମୌସୁମୀ ଆଚାର୍ଯ୍ୟ ଆଜି ଆପଣ ଆମ ସହିତ ଆଲୋଚନାକୁ ଆସିଲେ ଏବଂ ଅନେକ ଦିଗ ଉପରେ ଆଲୋଚନା କଲେ, ଯାହା ହୁଏତ ଆମେ ମଧ୍ୟ ଜାଣିନଥିଲୁ, ଆମ ଦର୍ଶକ ମଧ୍ୟ ଅନେକ ଜାଣିନଥିଲେ। ଆଜିକାଲି ଆଧୁନିକ ଯୁଗରେ ବା ପରିବର୍ତ୍ତିତ ସମୟରେ ବର୍ତ୍ତମାନ ଅନେକ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରାଯାଉଛି ଏବଂ ସେ ମଧ୍ୟରୁ ଯେମିତି ଆମେ ପୂର୍ବରୁ ଜାଣିଛେ କି ସେରୋଗେସି ବେବି କଥା କୁହନ୍ତୁ, ଟେଷ୍ଟ ଟ୍ୟୁବ୍ ବେବି କଥା କୁହନ୍ତୁ, ତ ଏହାକୁ ଆପଣାଇ ଜଣେ ପ୍ରକୃତରେ ନିଜ ଜୀବନକୁ ଆହୁରି ସରସ, ସୁନ୍ଦର ଏବଂ ସହଜ ମଧ୍ୟ କରିପାରିବ।
ଆମ ଦର୍ଶକମାନଙ୍କ ବହୁତ ଡାଉଟ୍ସ ବି ଥିଲା ବିଭୁ, ଯାହା ଆଜି ଏହି ଡିସ୍କସନ୍ ହୁଏତ କ୍ଲିୟର ହେଇଯାଇଥିବ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।